ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ 11ଟା ବାଜିଗଲାଣି। ମୁଁ ଏବେ ଯାଉଛି ରୋଷେଇ ଆରମ୍ଭ କରିଦେମି, କାହିଁକିନା ଲେଟ୍ ହେଇଯିବ। ସୋନୁ ପୁଣି 1 ବେଳକୁ ଆସିବ ଖାଇତେ। ତ ଆଜି ମୁଁ ଲୁଗାପଟା ବି କାଚିନି କିଛି, ନହେଲେ ଛାତ ଉପରକୁ ଯାଇତେ ପଡ଼ିଥାନ୍ତା ଲୁଗା ଶୁଖେଇତେ। ତ ଏବେ ଯାଉଛୁ। ଆଜି ତ ବୁଧବାର, ମାଛ ଆସିଛି। ପତିଦେବ ମାଛ ଆଣିକି ଡ୍ୟୁଟି ପଳେଇଛନ୍ତି। ତ ମାଛ ଯାଉଛୁ ଏଇନା ଭାଜିମି, ତାକୁ ଝୋଳ କରିମି। ମାଛ ଝୋଳ କରିବା ଆଗରୁ ଆଗେ ବାପାଙ୍କର ସାଧା ତରକାରୀ କରିଦେମି ନା, ବାପା ତ ଆଇଁଷ କି ତେଲ ମସଲା କିଛି ଖାଇବେନି। ତ ତାଙ୍କ ପାଇଁ ଟିକେ ସାଧା କରିମି, କଲରା ଭାଜିମି, ବାଇଗଣ ପୋଡ଼ିକି ଚଟଣି କରିଦେମି ଆଉ ଡାଲି ଟିକେ ହେବ। ତ ତାଙ୍କର କରିସାରିଲା ପରେ ଆମର ମାଛ ଝୋଳ କରିମି, ଆଇଁଷ କରିମି ଗ୍ୟାସ୍। ତ ଆଜି ଖରା ବି ଗୋଟେ ଏତେ ଜୋର ଛାଡ଼ିଛି ଯେ ମାନେ କହିବାକୁ ନାହିଁ। ଏଇନା ତ ହେବ ଆଉ ଖରା, ଆଉ ମାର୍ଚ୍ଚ ମାସରୁ ନା ଆରମ୍ଭ ହେଇଗଲା ଗରମ ଖରା। ତ ବାହାରକୁ ମାନେ ଚାହିଁ ହେଉନି, ଏତେ ଯେଉଁ ଖରା ଛାଡ଼ିଛି। ତ ବାହାର ପଟେ ତାରର ଆଜି ମୁଁ ଲୁଗା ଯାହା ଅଳ୍ପ ଧୋଇଥିନି ଶୁଖେଇ ଦେଇଛି, ସେଇଠି ଶୁଖିଯିବ ଆଉ ଛାତ ଉପରେ ଯାଇତେ ପଡ଼ିଲାନି। ତେବେ ମୁଁ ଯାଏ ରୋଷେଇ ଆରମ୍ଭ କରେ, ଲେଟ୍ ହେଇଯିବ ନହେଲେ ସିଆଡ଼େ। ତ ନାନୀ ନାହାନ୍ତି, ସିଏ ଟିକେ କାମର ମାର୍କେଟ ଯାଇଛନ୍ତି, ତାଙ୍କର କିଛି କାମ ଅଛି। ତ ମୁଁ ଯାଏ। ତ ଏଇଠି ବାପାଙ୍କର କଲରା ଭାଜିମି କାଢ଼ିକି ରଖିଛି, ବାଇଗଣ ଗୋଟେ ପୋଡ଼ିମି ଆଉ ଡାଲି ଟିକେ କରିମି। ଆଉ ଏଠି ମୋର ଚାଉଳକୁ ଏଠି ବସେଇ ଦେଇଛି, କାହିଁକିନା ଚାଉଳ ଗୁଡ଼ାକ ଜମା ମୋର ହେଉନି ଭାତ, ବହୁତ ସମୟ ବସୁଛି। ତ ସେ ନେଇକି ତାକୁ ଆଗେ ଟିକେ ପାଣିରେ ବତୁରେଇ ଦେଇଛି। ତ ହଉ ଫ୍ରେଣ୍ଡ, ମୁଁ ରୋଷେଇବାସ ଆରମ୍ଭ କରେ। ବିଲାତି ଗୁଡ଼ା ବି ଏପଟେ ମୁଁ ମାନେ ପଚିଗଲାଣି। ଥରେ ବହୁତ ଗୁଡ଼ା ବିଲାତି ଆଣିଥିଲେ, ଥରେ ଖଟା କରିଦେଇଥିଲେ ଅଧିକ, ଆହୁରି ଏତିକି ଅଛି। ଆଜି କହୁଥିଲେ ମା ଖଟା କରିଦେଇଦେ, ତାକୁ ଖଟା କରିଦେବା। ଖଟା କରିକି ରଖିଦେଲେ ମୁଢ଼ି ଫୁଡ଼ି ରଖିବା ହେଉଛି ଭାତର ମୁଢ଼ିର। ଗୋଟେ କାଟେ ହେଇଗଲା ସାଧା ତରକାରୀ, ମାନେ ବଡ଼ି ଦିଟା ଭାଜି ଦେଇଛି। ବାପାଙ୍କର କଲରା ଗୋଟେ ଆଉ ବାଇଗଣ ପୋଡ଼ିକି ଚଟଣି ହେବ ବାପାଙ୍କର, କେବଳ ଖାଲି ଜିରା ଗୁଣ୍ଡ, ଆଉ କିଛି ନା। ଆଉ ଏଠି ଆଳୁ ଭାଜିଛି ନାନୀ ଓ ମା ପାଇଁ, ସେମାନେ ଭାତରେ ପାଣି ଢାଳି ଖାଇବେ। ବଡ଼ି ବି ଖାଇବେନି ବାପା, ନାନୀ ମା ଖାଇବେ। କେବଳ ବାପା ଏ ବାଇଗଣ ଚଟଣି ଆଉ କଲରା ଭଜା ଆଉ ସିଝା ତାଙ୍କର ଅଛି ଦିନ, ମାନେ ସକାଳେ ମୁଁ କରିଥିଲି ଅଛି, ଖାଲି ପରିବା ପପୟା, ଗାଜର, ବିଟ୍ ସେଗୁଡ଼ା ସିଝା ଅଛି, ସେଗୁଡ଼ା ଖାଇବେ। ଆଉ ବାପାଙ୍କ ଭାତ ବି ବସେଇ ଦେଇଛି, ଏଇଟା 10-15 ମିନିଟ୍ ଭିତରେ ହେଇଯିବ ଭାତ। ତାପରେ ଯାଇକି ମୁଁ ଆଇଁଷ ମାନେ ମାଛଟା କରିମି। ଏପଟେ ଭାତ ବି ଆମର ବସେଇ ଦେଇଛି। ମାଛଟାକୁ ଯାଇ କାଢ଼ିକି ଧୋଇ ଧୁଆଇ ରେଡ଼ି କରିକି ରଖେ। ସେପଟେ ବାପାଙ୍କ ଭାତଟା ହେଇସାରିନେ ମାଛଟା ଭାଜିମି। ମାଛଟା ଭାଜି ସାରିଲେ ମାଛ ଆଳୁ ଦେଇକି ଝୋଳ କରିବିନି, ତାକୁ ମାଛ ମସଲା କରିଦେବି। ନା ପୁଣି ଆଳୁ ବି ସିଝେଇବି, ତାକୁ ପୁଣି ସିଝେଇକି ଝୋଳ କଲା ଲେଟ୍ ହେବ। ମାଛଟା ଭାଜି ସାରିଲେ ଆଉ ଥରେ ହେବ, ଥରେ ହେବ କି ଦୁଇଥର ହେବ, ଥରେ ଥରେ ହେବନି ବୋଧେ, ଆଉ ଦୁଇଥର ହେବ ଏଇଟା। କାହିଁକିନା 12:30 ହେଲାଣି, କାହିଁକିନା 1:10 ହେଇଯିବ। ଶୀଘ୍ର ଶୀଘ୍ର କେତେ ସାରିକି। ନିମ ଫୁଲ ହେଇଗଲାଣି। ଏ ବର୍ଷ ନିମ ଫୁଲ ଆସିଲା ପ୍ରଥମ। ତ ପତିଦେବ ଆଣିକି ଦେଇଗଲେ, କହିଲେ ଏଗୁଡ଼ା ରୁଞ୍ଚିକି ଖରାରେ ଶୁଖେଇକି ରଖିଦିଅ, ଅଳ୍ପ ଅଳ୍ପ ଭାଜିକି ଖାଇବା। ନାନୀ ରୁଞ୍ଚୁଥିଲେ, ତ କଲିଂ ବେଲ୍ କିଏ ମାରିଲା ବି ଯାଇଛନ୍ତି। ତା ସହିତ ମୋର ମସଲା ବି ହେଇଗଲାଣି। ତ ମାଛ ପକେଇକି ପାଣି ଢାଳିଦେବି। ଭାତଟା ବି ହେଇଗଲାଣି, ସେପଟେ ଗାଳିନି। ସୋନୁ ଆସିବା ଟାଇମ୍ ହେଇଗଲାଣି। ଯାହା 1 ବେଳକୁ ମୋର ସବୁ ରୋଷେଇ ସରିଗଲା। ମାଛ ଝୋଳ ହେଇଗଲା, ମାନେ ମାଛ ମସଲା। ଆଉ ଏପଟେ ଭାତ ବି ଗାଳିକି ଗ୍ୟାସ୍ ପୋଛି ଦେଇଛି। ଖାଲି ସୋନୁ ଆସିଲେ ତାକୁ ଖାଇତେ ଦେବି। ରୋଷେଇ ଶେଷ, ଖାଲି ଏଇପଟ ଗ୍ୟାସ୍ଟା ଯାହା ପୋଛା ହେବ ଖାଇସାରିନେ ତ ସରିଗଲା। ତ ମୁଁ ଏବେ ଯାଇ ଆଉ ନିମ ଫୁଲଟା ଯାହା ବାକି ଅଛି ତାକୁ ଏଗୁଡ଼ାକୁ ରୁଞ୍ଚି ଦିଏ। ସୋନୁ ତ ଆସିନି, ତ ଆସିବା ଭିତରେ ମୁଁ ଏଗୁଡ଼ା ସବୁ ରୁଞ୍ଚି ଦିଏ। ଏ ଅଙ୍ଗୁର ଗୁଡ଼ା ଏତେ ଖଟା ଲାଗୁଛି, ଗୋଟେ ପାଟିରେ ଦେନି ଯେ ମୋ ପାଟିଟା ଖଟା ହେଇଗଲା। ଗୋଟେ ଗୋଟେ ଅଙ୍ଗୁର କେତେ ବଢ଼ିଆ ମିଠା ନା, ଏଗୁଡ଼ା ଖାଲି ଖଟା ଲାଗୁଛି। ତ ବିଟ୍ ଲୁଣର ଗୋଳେଇକି ଦେଇକି ଖାଇନେବି। ତାକୁ ଧୋଇ ଦେଇଛି, ସେ ମାନେ ଭଲସେ ପାଣି ନିଗିଡ଼ି ଯାଉ। ଆଉ ଏ ସେଉ ଗୋଟେ ଫ୍ରିଜ୍ରେ ଥିଲା, ତାକୁ କାଢ଼ି ଦେଇଛି। ଜାଗର ବାପରେ ଫ୍ରିଜ୍ରେ ସେଉ ଥିଲା, ଶୁଖିଗଲାଣି, କେହି ବି ଖାଉନାହାନ୍ତି। ଏଠି ବିଲାତି ଖଟାଟା କରିଦେଇଛି, ରାତି ବେଳେ କନି, କାଲିକି ମୁଢ଼ି ଫୁଢ଼ି ଖାଇବେ। ତ ଢେର ଗୁଡ଼ା ବିଲାତି ଥିଲା, ଥରେ କରିଥିଲି ତ ଖାଇସାରିଲେଣି, ଆଉ ଅଳ୍ପ ଥିଲା, ମା କହିଲେ କରିଦେ। ତ ଦିନବେଳେ ଆଉ କରିନଥିଲି, ଏଇନା ତାକୁ କରିଦେଇଛି। ଥଣ୍ଡା ହେଇଗଲେ ଫ୍ରିଜ୍ରେ ପୁରେଇଦେବି, ମୁଢ଼ି ଫୁଢ଼ିର ଖାଇବେ। ଆଉ ଏପଟେ ରାତି ଲାଗି ଚିକେନ୍ କଷା ଚାଲିଛି। ଦିନବେଳେ ତ ମାଛ ହେଇଥିଲା ଭାତର, ଆଉ ରାତିରେ ତ ମାଛ ଖାଇବେନି। ତ ଆଜି ଯେହେତୁ ବାରିଟା ଅଛି ବୁଧବାର, ସେଥିପାଇଁ ଚିକେନ୍ ନେଇ ଆସିଲି। ଚିକେନ୍ କଷା କରିଦେଲେ ରୁଟି ଖାଇବେ। ତ ସୋନୁ ଟ୍ୟୁସନ୍ ଆସିଲାଣି, ତ ହେଇଗଲେ ତାକୁ ଦେଇଦେବି ଖାଇତେ।